ଏ ମନ୍ଦିର ପ୍ରତିଷ୍ଠାରେ ସବୁଠୁ ଅଗ୍ରଣୀ ଭୂମିକା ଯଦି କାହାର ଥିଲା, ତାହେଲେ ଆପଣଙ୍କର।
ଜଗନ୍ନାଥ ଦେଖିଲେ କି ପୁରନ୍ଦର ଯେବେ ଗାଡ଼ି କିଣୁଛି ପୁରୀ ଆସୁଛି, ଯେବେ କିଛି କାମ ହେଉଛି ଆଉଛି, ମୁଁ ସେଠି କାହିଁ ଯିବିନି?
ଓଡିଆ କହିଲେ ଭଲରେ କେହି ଗ୍ରହଣ କରୁନଥିଲେ।
କାହାକୁ ଓଡିଆ କହିବେ ଛତିଶଗଡ଼ରେ ବୋଲେ ସେଟା ଗାଲି ଭଳିଆ ଲାଗେ।
ଅଧିକାଂଶ ଓଡିଆ କିଏ ରିକ୍ସା ଚାଳକ, କିଏ କୁଲି, କିଏ ଦିନ ମଜୁରିଆ, କିଏ ଶ୍ରମିକ। ଓଡ଼ିଶାର ଲୋକ ଓଡିଆ ପର୍ବପର୍ବାଣୀ ଯେମିତି ପାଳନ କରନ୍ତି, ବିଛିନ୍ନାଞ୍ଚଳରେ ବି ସବୁ ସେମିତି ହୁଏ।
ଫାଷ୍ଟ ଆମକୁ ଓଡ଼ିଶା ଛାଡ଼ିଲା, ମଧ୍ୟପ୍ରଦେଶରେ ରହିଲୁ, ମଧ୍ୟପ୍ରଦେଶ ଛାଡ଼ିଲା, ଛତିଶଗଡ଼ରେ ଅଛୁ। ମୁଁ ଓଡିଆ କହିପାରେ, ପଢ଼ିପାରେ, ଲେଖିପାରେନି।
ଆପଣ ନିଜକୁ ଓଡିଆ ବୋଲି ପରିଚୟ ଦିଅନ୍ତି ନା ଛତିଶଗଡ଼ି ବୋଲି ପରିଚୟ ଦିଅନ୍ତି?
ମୁଁ ଛତିଶଗଡ଼ି ଓଡିଆ।
କୁଲଦୀପ ସିଂ ଜୁନେଜା, 5 ବର୍ଷ ଭିତରେ ଏମିତି କ'ଣ ଅସୁବିଧା ହେଲା ଯେ ବାଜି ପଲଟିଗଲା?
ଯିଏ ବି ଥାଉ, ମୁଁ ଆପଣଙ୍କୁ କନଭିନ୍ସ କରି ମୋ ସାଇଡ଼୍ କରିଦେବି।
ଓଡିଆ ଅନ୍ୟ ରାଜ୍ୟର ବିଧାନସଭାକୁ ଜିତିବା, ଏଇଟା ଆମ ପାଇଁ ମଧ୍ୟ ଗର୍ବ ଆଉ ଗୌରବର କଥା ଥିଲା।
ଗର୍ବ କଥା। ଓଡିଆ ଯେଉଁଠି ଥିବ କାମ କରିବ, ନା କରିବ। ଛତିଶଗଡ଼ି ଗାଁ ମୋର ଯେତେବେଳେ ଯିବି ଛତିଶଗଡ଼ରେ ଭାଷଣ କରେ, ହିନ୍ଦୀ ଗାଁ ଯିବି ହିନ୍ଦୀରେ କହେ, ଓଡିଆ ଗାଁ ଗଲେ ଓଡିଆ ବି ଭାଷଣ କରେ।
ଏଇଟା ଗୋଟେ ୟୁଏସପି। ଆପଣ
ରାଜନୀତି କଲି ମୁଁ ରିକ୍ସାବାଲା ସାଙ୍ଗରେ, ଇନକମ୍ ଟ୍ୟାକ୍ସ ପ୍ରାକ୍ଟିସ୍ କଲି କରୋଡ଼ପତି ସାଙ୍ଗରେ। ମୁଁ ଆପଣଙ୍କର ଓଡ଼ିଶା ଚୁନାବରେ 16ଟା ବିଧାନସଭା କଲି, 9ଟା ଲୋକସଭାକୁ ଯାଇଛି। ଯେଉଁ ଜାଗା ବି ମୁଁ ଯାଇଛି କେଉଁ ଜାଗାରେ ହାରି ନାହାନ୍ତି।
ନିର୍ବାଚନ କମିଶନଙ୍କ ପାଖରେ ଆପଣଙ୍କର ସମ୍ପତ୍ତି 12 କୋଟି ବୋଲି ଆପଣ ଦାଖଲ କରିଥିଲେ।
12 କୋଟିର କିଛି ନାହିଁ, ଆଜିକାଲି ତ ଲୋକଙ୍କ ଶହ ଶହ ହଜାର ହଜାର କୋଟି ଅଛି।
ମହାନଦୀ ଜଳ ସମସ୍ୟାର ସମାଧାନ କାହିଁକି ହେଇପାରୁନି?
ସେତେବେଳେ ଡର ହେଲା ନବୀନ ବାବୁକୁ,
ଛତିଶଗଡ଼ରେ ମାଓ ସମସ୍ୟା କାହିଁକି ସବୁଠୁ ଅଧିକ?
ସେମାନେ ରାବଣର ବଂଶଧର ରହିଯାଇଛନ୍ତି କେତେ। ଆମର 18ଟା ଗଡ଼ ଛତିଶଗଡ଼ରେ ଅଛି, ଆଉ 18ଟା ଗଡ଼ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାରେ। ସେଇଟା ମିଶିକରି ଛତିଶଗଡ଼। କି ଆମର ଓଡିଆ ଯଦି ରାଗିବ ହିନ୍ଦୀ କହିବେ, କାହିଁ ହିନ୍ଦୀ, ଓଡ଼ିଆରେ ରାଗୁ ନା।
ରାଗିଯିବେ ତାହେଲେ ହିନ୍ଦୀ କହନ୍ତି।
ଶୁଣିବେ ଆପଣ, ତରକାରୀ କଲେ ଆପଣ ଲଙ୍କା ନ ଦିଅନ୍ତୁ, ଭଲ ଲାଗିବ?
ଆପଣଙ୍କ ଘରେ କେବେ ହୁଏନି କଳି ଝଗଡ଼ା? ବିଧାୟକ ଯିଏ ବାହାର ରାଜ୍ୟରେ ବିଧାନସଭା ନିର୍ବାଚନ ଜିତିଛନ୍ତି।
ଆମେ ବାହାର ରାଜ୍ୟରେ ନାହିଁ, ଆମର ଓଡ଼ିଶା ଆମକୁ ଛାଡ଼ି ଆସିଲା।
ଆଜ୍ଞା।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ନୂଆବର୍ଷ ଅନେକ ହସ ଖୁସି ଉତ୍ସାହ ଉଦ୍ଦୀପନା ଭିତରେ ଆସିଛି। 2025 ସମସ୍ତଙ୍କ ପାଇଁ ଶୁଭମୟ ହଉ। ଆଉ 2025ରେ ଆମର ଅହୋଭାଗ୍ୟ, ଆମେ ପଡକାଷ୍ଟ ଧାରାକୁ ଆଗକୁ ନେବା ପାଇଁ ଜଣେ ଚମତ୍କାର ଅତିଥିଙ୍କୁ ପାଇଛୁ। ଚମତ୍କାର ଅତିଥି ବୋଲି ଏଇଥିପାଇଁ କହୁଛୁ, ଜଣେ ଓଡିଆ, ଜଣେ ବିଧାୟକ, କିନ୍ତୁ ଓଡ଼ିଶା ବିଧାନସଭାର ବିଧାୟକ ନୁହନ୍ତି, ଛତିଶଗଡ଼ ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ପୁରନ୍ଦର ମିଶ୍ର। ଓଡ଼ିଆମାନେ କାମ କରିବା ପାଇଁ ବାହାରକୁ ଯାଆନ୍ତି, ଓଡ଼ିଆମାନେ କର୍ମ ଅନ୍ୱେଷଣରେ ପେଟ ପାଟଣା ପାଇଁ ଅନେକ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯାଇକି ଅଛନ୍ତି। ଛତିଶଗଡ଼ରେ ଲକ୍ଷ ଲକ୍ଷ ଓଡିଆ ରହୁଛନ୍ତି, ଆଉ ଏଇ ଓଡ଼ିଆମାନଙ୍କର ପ୍ରତିନିଧିତ୍ୱ ସେଠି କରନ୍ତି ଶ୍ରୀଯୁକ୍ତ ପୁରନ୍ଦର ମିଶ୍ର। ବିଜେପି ଟିକେଟରେ 2023ରେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲେଇ ବିଧାୟକ ଭାବରେ ଜିତିଛନ୍ତି ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପାଖାପାଖି 23,000 ଭୋଟରେ ପରାସ୍ତ କରିଛନ୍ତି। ଗୋଟେ ବର୍ଷ ଧରି ତାଙ୍କର କେମିତି ରହିଛି ଯାତ୍ରା, ଓଡ଼ିଆଙ୍କର ପ୍ରତିନିଧିତ୍ୱ ସେ ସେଠି କେମିତି କରନ୍ତି, ଓଡ଼ିଆମାନେ ସେଠି କ'ଣ ସୁବିଧା ଅସୁବିଧାକୁ ସାମ୍ନା କରନ୍ତି ଏବଂ ପଡ଼ୋଶୀ ରାଜ୍ୟରେ ଗୋଟିଏ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଲକ୍ଷ ଲକ୍ଷ ଓଡିଆ କେମିତି ରହନ୍ତି, ମୁଖ୍ୟତଃ ଏଇ ବିଷୟରେ ଆଜି ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ମିଶ୍ର, ନମସ୍କାର ଆପଣଙ୍କୁ।
ନମସ୍କାର, ବହୁତ ଭଲ,
କେମିତି ଅଛନ୍ତି? ଜଷ୍ଟ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଜଗନ୍ନାଥଙ୍କ ଦର୍ଶନ କେମିତି ହେଇଛି?
ବହୁତ ସୁନ୍ଦର, ଭବ୍ୟ ଦର୍ଶନ, ଅଦ୍ଭୁତ।
ଜଗନ୍ନାଥ ମନ୍ଦିରକୁ ପୁରୀକୁ କେତେଥର ଆସିଛନ୍ତି ଆପଣ ଜୀବନକାଳ ଭିତରେ?
ତ ହଜାରରୁ ବେଶୀ ଥର ମୋର ଦର୍ଶନ ହେଲାଣି। ଜଗନ୍ନାଥ ଦେଖିଲେ କି ପୁରନ୍ଦର ଯେବେ ଗାଡ଼ି କିଣୁଛି ପୁରୀ ଆସୁଛି, ଯେବେ କିଛି କାମ ହେଉଛି ଆଉଛି, ମୁଁ ସେଠି କାହିଁ ଯିବିନି? ତ ଜଗନ୍ନାଥ ନିଜେ ଛତିଶଗଡ଼ ଯାଇକରି ଆବିର୍ଭାବ ହେଇଛନ୍ତି। ତାଙ୍କର ସେଠି ବଡ଼ ବଡ଼ ମନ୍ଦିର ଅଛି।
ଛତିଶଗଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ରାୟପୁରରେ ଅଛି, ଭବ୍ୟ ଓ ଦିବ୍ୟ ଜଗନ୍ନାଥ ମନ୍ଦିର, ଏ ମନ୍ଦିର ପ୍ରତିଷ୍ଠାରେ ସବୁଠୁ ଅଗ୍ରଣୀ ଭୂମିକା ଯଦି କାହାର ଥିଲା ତାହେଲେ ଆପଣଙ୍କର। କେବେ ସେମିତି ଏକ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହେଲା, ଆଉ ଏବେ ତାର କଳେବର କେତେ ସେଠି ଆକୃଷ୍ଟ କରୁଛି ଓଡ଼ିଆଙ୍କୁ ଏବଂ କେମିତି ମନ୍ଦିରର ପରିଚାଳନା ଚାଲିଛି?
ଛତିଶଗଡ଼ରେ 35 ଲକ୍ଷ ଓଡିଆ ଅଛୁ। 10ଟା ଜିଲ୍ଲାରେ ଆମର ପପୁଲେସନ୍ ଅଛି। 32ଟା ବିଧାନସଭାରେ ଆମର 1500 ଭୋଟରୁ ନେଇକରି ଲକ୍ଷେ ଭୋଟ ପର୍ଯ୍ୟନ୍ତ ଅଛି। ସେ ଦୃଷ୍ଟିରୁ ସବୁଠୁ ଆଗେ ମୁଁ ଦେଖିଲି କି ଆଗକୁ କାହାକୁ ଓଡିଆ କହିବେ ଛତିଶଗଡ଼ରେ ବୋଲେ ସେଇଟା ଗାଲି ଭଳିଆ ଲାଗେ। ଆରେ ଏ ଓଡିଆ ଲୋକ ଆ ଗଏ, ये ଓଡିଆ ଲୋକ हैं, ये ରିକ୍ସାବାଲା ଲୋକ हैं। ମନରେ ଲାଗିଲା କି ଯଦି ଏତେ ଗାଲି ଏମାନେ ଦେଉଛନ୍ତି, କାହିଁ ସମାଜର ଗଠନ କରିବାନି? ମୁଁ 93ରେ ସମାଜର ଗଠନ କଲୁ।
ଓଡିଆ ସମାଜ।
ଓଡିଆ ସମାଜର, ଛତିଶଗଡ଼ ଓଡିଆ ସମାଜର, ଉତ୍କଳ ମହାସଭାର। ତାପରେ ଧୀରେ ଧୀରେ ଚାଲିଲା। ତାପରେ ମନରେ ଆସିଲା କି ଜଗନ୍ନାଥର ମନ୍ଦିର ଗୋଟେ ହେବା କଥା। ସେଠି ଆରମ୍ଭ ହେଲା ଜଗନ୍ନାଥ ମନ୍ଦିର କଥା। ମୋର ଗୋଟେ ଜଣେ କ୍ଲାଇଣ୍ଟ ଥିଲେ, ସେ ମୋତେ ଜମି ଦେଲେ। ଆମର ଜମିନ ପ୍ରାଇଭେଟ୍। ଏତେ ବଡ଼ ମନ୍ଦିର ହେଇଛି, ଆମେ କେଉଁ ଗଭର୍ଣ୍ଣମେଣ୍ଟରୁ ପଇସା ନେଇନି। ଆଉ 365 ଦିନ ପାଇଁ 365 ମେମ୍ବର, 1 ଜାନୁଆରୀଠୁ 31 ଡିସେମ୍ବର ପର୍ଯ୍ୟନ୍ତ ଆମର ମେମ୍ବର ଅଛନ୍ତି। ଗୋଟେ ଦିନର ପୂଜା ତାଙ୍କର ରିଜର୍ଭ ଥାଏ। ପ୍ରତିଷ୍ଠାରେ, ଭୂମି ପୂଜନରେ ଆମେ ଗଜପତି ଦିବ୍ୟ ସିଂହ ଦେବ ମହାରାଜ ସାହେବକୁ ନେଇକରି ଯାଇଥିଲୁ। ଆଉ ସାଧୁ ସନ୍ଥ ବିଭିନ୍ନ ଜାଗାରୁ ଆସିଥିଲେ। ସେଠି ମୁଖ୍ୟମନ୍ତ୍ରୀ ଆମର ମଧ୍ୟପ୍ରଦେଶର ଦିଗ୍ବିଜୟ ସିଂ ଥିଲେ, ଏଠି ଗିରିଧାରୀ ଗମାଙ୍ଗ ଥିଲେ। ଗଜପତି ମହାରାଜ ବହୁତ ଖୁସି ହେଲେ। ପ୍ରତିଷ୍ଠା ତାଙ୍କ ହାତରେ, ଭୂମି ପୂଜନ ତାଙ୍କ ହାତରେ, ପାର୍ଶ୍ୱଦେବର ପ୍ରତିଷ୍ଠା ତାଙ୍କ ହାତରେ ହୋଇକରି ଆମେ ଗର୍ବିତ। ଯଦି ଦିବ୍ୟ ସିଂହ ଦେବ ପୁରୀ ରାଜା ମହାରାଜ ଯଦି ପ୍ରତିଷ୍ଠା କରିଛନ୍ତି, ତ ଆମେ ପୁରୀଠୁ ସେଇଟା ବି କମ୍ ଆମକୁ ମାନ୍ୟତା ନାହିଁ।
ପୁରୀରେ ଯେଉଁ ରୀତିନୀତି ପୂଜା ଯେମିତି ଚାଲେ ପୁରୀ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ସବୁ ଅବିକଳ ସେୟା ହୁଏ, ସେମିତି ପ୍ରସାଦ ପ୍ରତିଦିନ ବାହାରେ।
ଏଠିକାର ତ ସାକ୍ଷାତ ଜଗନ୍ନାଥ ବସିଛନ୍ତି, ଆମେ ତାଙ୍କର ପ୍ରତିରୂପ ସେଠି ରଖିଛୁ। ଜଗନ୍ନାଥ ମନ୍ଦିରରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ସେସା ଅମରକଣ୍ଟକର ଫସିଲ। ସେଟା ସ୍ୱର୍ଗୀ କାଠ କେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିଲେ ସେଟା ଫସିଲ ହୋଇଯାଏ, ପଥର ହୋଇଯାଏ। ସେ କାଠଟା ଆପଣ କେଉଁଠି ପାଇବେନି, ସେଟା ଅମରକଣ୍ଟକରେ ହିଁ ଅଛି। ଯେତେବେଳେ ନର୍ମଦା ନଦୀର ଉଦ୍ଗମ ହେଲା ବେଳେ, ଏ ନଦୀ ଥିଲାବେଳେ ଗୋଟେ ତରଫ ସୋନ ନଦୀ, ଗୋଟେ ତରଫ ନର୍ମଦା ନଦୀ ଉଦ୍ଗମ ହେଲା। ସୋନ ନଦୀରୁ ଶିବନାରାୟଣ ପର୍ଯ୍ୟନ୍ତ ସେ ପଥର କାଠରୁ ବି ପଥର ଆସିଥିବ, ତାପରେ ବଲାଙ୍ଗୀର ଆସିଥିବ, ତାପରେ କଣ୍ଟିଲୋ ଆସିଥିବ, ତାପରେ ଏଠି ପ୍ରତିଷ୍ଠିତ ହୋଇଥିବ। ଏହା ମୋର ଭାବନା, ଅନୁମାନ ଅଛି। ଆଉ ଯାହା ଦେଓଭୋଗରୁ ଆମର ଚାଉଳ ଆସୁଥିଲା, ଦେଓଭୋଗ ଆମର ଛତିଶଗଡ଼ରେ ଅଛି, ଆପଣଙ୍କର ସେଇଟା ବା ଓଡ଼ିଶାର ବର୍ଡ଼ର ଷ୍ଟେଟ୍। ସେଠି 1000ରୁ ବେଶୀ ଏକର ଜମିନ ଜଗନ୍ନାଥ ପ୍ରଭୁଙ୍କ ନାଁରେ ଏବେ ଅଛି।
ମନ୍ଦିର ପ୍ରତିଷ୍ଠା ହେଲା ପରେ ଓଡ଼ିଆମାନଙ୍କୁ ଯୋଡ଼ିବା ପାଇଁ ଆଉ ଏକ ସେତୁବନ୍ଧ ପାଲଟି ଯାଇଛି କି ମନ୍ଦିର?
ଓଡ଼ିଆମାନେ ତ ଚାହୁଁଥିଲେ କି ମନ୍ଦିର ହଉ, କାହିଁ ଯାହାର କମ୍ ଇନକମ୍ ଥାଏ ସେ ପୁରୀ ଆସିବାକୁ ଖର୍ଚ୍ଚ ବହୁତ ହୁଏ। ଜଗନ୍ନାଥ ସେଠି ଗଲେ, ସେଠି ରହିଲେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଲେ ତ ଯୋଡ଼ି ତ ନିଶ୍ଚୟ ହେବ।
ବହୁଦିନ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ଅଖଣ୍ଡ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଥିଲା ଏବଂ ଆମର ଯେଉଁ ଷଢ଼େଇକଳା, ଖରସୁଙ୍ଗା, ଆପଣଙ୍କର ସେପଟେ ଯେଉଁ ଅଞ୍ଚଳ ମହାସମନ୍ଦ, ବହୁତ ଜାଗା ଓଡ଼ିଆ ଭାଷାଭାଷୀ ଅଛନ୍ତି, ଓଡ଼ିଶାର ଥିଲା, ତାକୁ ଯୋଡ଼ିବା ପାଇଁ ଓଡ଼ିଶା ସହିତ ପ୍ରୟାସ କରାଯାଉଥିଲା। ସେ ସମୟରେ ସେଠାରେ ଥିବା ଓଡ଼ିଆମାନେ, ବିଛିନ୍ନାଞ୍ଚଳରେ ଥିବା ଓଡ଼ିଆମାନେ କ'ଣ ଚାହୁଁଥିଲେ?
ଫାଷ୍ଟ ଆମକୁ ଓଡ଼ିଶା ଛାଡ଼ିଲା, ମଧ୍ୟପ୍ରଦେଶରେ ରହିଲୁ, ମଧ୍ୟପ୍ରଦେଶ ଛାଡ଼ିଲା, ଛତିଶଗଡ଼ରେ ଅଛୁ। ଏବେ କ'ଣ ହେବ ମୁଁ ଜାଣେ, କିଏ ଛାଡ଼ିବ, କେଉଁଠି କିଏ ଯିବ। ଫିର୍ ବି ମାତୃଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ସେଠି ଅଛୁ। ରଥଯାତ୍ରାର ପାଳନ କରୁ, ତିନୋଟି ରଥ କରୁ ଆମେ। ସେଦିନ ଲକ୍ଷ ଲୋକରୁ ଉପରେ ଭିଡ଼ ରହନ୍ତି ରାୟପୁରରେ। ତାପରେ ଆମର ଛେରାପରା ଡିଜାଇନ୍ ଆମେ ଅଲଗା କରିଛୁ। ରାଜ୍ୟପାଳ ଆସିବେ, ଛେରାପରା କରିବେ, ମୁଖ୍ୟମନ୍ତ୍ରୀ ବି ଆସିବେ, ଛେରାପରା କରିବେ। ତାପରେ ବାହୁଡ଼ା ରଥ ଦିନ ବି ଆମେ ଛେରାପରା କରୁ। ସେଦିନ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଆସିବେ ଛତିଶଗଡ଼, ଆଉ ବିଧାନସଭା ଅଧ୍ୟକ୍ଷ ଆସିବେ, ସ୍ପିକର। ସେମିତି କରି ଚାରି ଜଣଙ୍କର ଚାରିଟା ଦିନ, ଦୁଇଟା ଦିନରେ ଚାରିଥର ଯେଉଁ ପୂଜା ହେବ ଛେରାପରାର, ସେ ନୀତି ହୁଏ।
ଛତିଶଗଡ଼ରେ ରହୁଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ବି ରଜ ହେଲେ ରଜଦୋଳି କଟକଟ କରେକି, ମାଣବସା ହେଲେ ଝୋଟି ଚିତାରେ ଦାଣ୍ଡ ଦୁଆର ଦିବ୍ୟ ଦିଶେକି, ପ୍ରତିଟି ଓଡ଼ିଶାର ଲୋକ ଓଡ଼ିଆ ପର୍ବପର୍ବାଣୀ ଯେମିତି ପାଳନ କରନ୍ତି, ବିଚ୍ଛିନ୍ନାଞ୍ଚଳରେ ବି ସବୁ ସେମିତି ହୁଏ?
99% ହୁଏ। କାହିଁ ଆମର ମଧ୍ୟପ୍ରଦେଶ ସଂସ୍କୃତି ଆମେ ଇନଭଲ୍ଭ ହେଲା ପରେ ଆମର ଟିକେ ଚେଞ୍ଜ ହେଇଛି। କାହିଁ ଛତିଶଗଡ଼ ଯଦି ଆମେ ରହୁଛୁ, ଛତିଶଗଡ଼ ବି ଆମକୁ ପର୍ବପର୍ବାଣୀ କରିବାକୁ ପଡ଼ିବ, ଓଡ଼ିଶାର ବି କରିବାକୁ ପଡ଼ିବ, ତାପରେ ଆମର କୋଷ୍ଟାଲ ବେଲ୍ଟର ବି କରିବାକୁ ପଡ଼େ, ଆମର ପଶ୍ଚିମ ଓଡ଼ିଶାକୁ କରିବାକୁ ପଡ଼େ। ଛତିଶଗଡ଼ ଏଇଟା ରାୟଗଡ଼, କୋରାପୁଟ ଏ ଯେଉଁ ମଝିରେ ଅଛି, ସବୁ ପର୍ବପର୍ବାଣୀ ଆମକୁ କରିବା। ଆମର ମେନ୍ ତିହାର ହେଲା ଆମର ନୂଆଖାଇ।
ଗୋଟିଏ ରାଜ୍ୟରେ ଯଦି ଗୋଟିଏ ସଂଖ୍ୟାଲଘୁ ପ୍ରଜାତିଟିଏ ରହୁଛି, ତାହେଲେ ମୂଳ ଅଧିବାସୀମାନେ ତାଙ୍କୁ ଟିକେ ନକାରାତ୍ମକ ଦୃଷ୍ଟିକୋଣରେ ଦେଖନ୍ତି। ଓଡିଆ କହିଲେ ଭଲରେ କେହି ଗ୍ରହଣ କରୁନଥିଲେ। ଧୀରେ ଧୀରେ ଏ ପରିସ୍ଥିତି ବଦଳି ଯାଇଛି କି ନା ଲୋକଙ୍କର ପୂର୍ବ ମାନସିକତା ଏବେ ବି ଅଛି ଯେ ଆମେ ହିନ୍ଦୀ ଭାଷାଭାଷୀ, ଆମେ ମୂଳ ଅଧିବାସୀ, ଏମାନେ ଓଡିଆ, ଏମାନେ ସଂଖ୍ୟାଲଘୁ, ଏ ମାନସିକତା କିଛି ଲୋକଙ୍କର ରହୁଛି?
ନାଇଁ, ସେଟା ସେମାନେ ସେତେବେଳେ ଷ୍ଟଡି ନଥିଲା। ସେମାନେ ଓଡ଼ିଆକୁ ଭାବୁଥିଲେ ଏମାନେ ପ୍ରବାସୀ ଓଡ଼ିଆ। ଆମେ ଆଜି କହୁଛୁ ଆମେ ପ୍ରବାସୀ ନୁହଁ, ଆମକୁ ଓଡ଼ିଶା ଛାଡ଼ିଗଲା, ଆମକୁ ମଧ୍ୟପ୍ରଦେଶ ଛାଡ଼ିଗଲା, ଆମେ ପ୍ରବାସୀ ନୁହଁ, ଆମର ଜନ୍ମସ୍ଥାନ ସେଟା, ଆମର ମାଟି ସେଟା। ଓଡ଼ିଶା ବିଭାଜନରେ ଗଲା, ଆମେ ସେଟା ଆମର ଦୋଷ ନାହିଁ। ଧୀରେ ଧୀରେ ଛତିଶଗଡ଼ ଗଠନ ପରେ ଚିଫ୍ ସେକ୍ରେଟାରୀ ଓଡ଼ିଆ, ରାଷ୍ଟ୍ରପତି ରାଜ୍ୟପାଳ ଓଡ଼ିଆ, ବିଧାୟକ ଓଡ଼ିଆ, ଦେଶର ରାଷ୍ଟ୍ରପତି ଓଡ଼ିଆ, ଆମେ ଗର୍ବିତ।
କିନ୍ତୁ ଗର୍ବ ନ କରିବାର କଥା ଏଇଆ ଶ୍ରୀଯୁକ୍ତ ମିଶ୍ର ଯେ ରାୟପୁରରେ ଅଧିକାଂଶ ଓଡିଆ କିଏ ରିକ୍ସା ଚାଳକ, କିଏ କୁଲି, କିଏ ଦିନ ମଜୁରିଆ, କିଏ ଶ୍ରମିକ, ଛାତି ଉଠେଇ ଗର୍ବିତ କଲା ଭଳି ପୁରନ୍ଦର ମିଶ୍ରଙ୍କ ଭଳି କିଛି କମ୍ ଓଡିଆ ଅଛନ୍ତି ଛତିଶଗଡ଼ରେ। ଛତିଶଗଡ଼ରେ ଓଡ଼ିଆମାନଙ୍କୁ ବୋଧହୁଏ ଏଇଥିପାଇଁ ଖରାପ ନଜରରେ କିଛି ଲୋକ ଦେଖୁଥିବେ ଯେ ସେମାନେ ଶ୍ରମିକ ଶ୍ରେଣୀରେ ଅଧିକାଂଶ ଅଛନ୍ତି।
56ରେ ବିଭାଜନ ହେଲା ପରେ କଳାହାଣ୍ଡିରେ ବହୁତ 65ରେ, 1965ରେ ବହୁତ ବଡ଼ ଅକାଳ ହେଲା, ଦୁର୍ଭିକ୍ଷ, ଧାନ ହେଲାନି, ଲୋକେ ରୋଜଗାର ପାଇଁ ପେଟ ପୁରାଇବା ପାଇଁ ରାୟପୁର ପାଖକୁ ଗଲେ। ସେତେବେଳେ 10,000 ଲୋକ ପାଖାପାଖି ଯାଇଥିଲେ। ଧୀରେ ଧୀରେ ସେଠି ରହି ଯିବେ, ନୂଆ ଜାଗାକୁ ଯାଇଲେ କ'ଣ କରିବେ? ମଜଦୁରୀ କରିବେ ବା ରିକ୍ସା ଚଳାଇବେ। ତାପରେ ଗୋଟେ 10 ବର୍ଷର ଆସିଲା କି ରିକ୍ସାବାଲାର ପୁଅ ରିକ୍ସା ହେବ, ଲେକିନ୍ ଆଜି ନାହିଁ। ଆଜି ରିକ୍ସାବାଲାର ପୁଅ ଆଡ଼ଭୋକେଟ୍ ବି ଅଛି, ଡକ୍ଟର ବି ଅଛି, ଇଞ୍ଜିନିୟର ବି ଅଛି, MLA ବି ଅଛି, ରାଜ୍ୟପାଳ ବି ଅଛି, ରାଷ୍ଟ୍ରପତି ବି ଅଛି। ସେଟା ଆମର ଗର୍ବିତ କଥା। 2 କୋଟି ଲୋକ ଯାଇକରି ସେବା ଯେଉଁ କରିଛନ୍ତି ସେଟା ଅଦ୍ଭୁତ। ଏଇଟା ଭାରତ ମାର ସେବା, ଏଇଟା ଭାରତ ଭୂମିର ସେବା, ଏଇଟା କୌଶଳ ପ୍ରଦେଶର ସେବା।
ଆପଣ ନିଜକୁ ଓଡିଆ ବୋଲି ପରିଚୟ ଦିଅନ୍ତି ନା ଛତିଶଗଡ଼ି ବୋଲି ପରିଚୟ ଦିଅନ୍ତି?
ମୁଁ ଛତିଶଗଡ଼ି ଓଡ଼ିଆ।
ଛତିଶଗଡ଼ି ଓଡିଆ। ଆପଣ ରାୟପୁର ରାଜଧାନୀ ସହର, ତାର ଉତ୍ତର ରାୟପୁରର ବିଧାୟକ। ଗତ ନିର୍ବାଚନରେ ପାଖାପାଖି 54,200 ଭୋଟ ଆପଣ ପାଇଥିଲେ ଏବଂ 23,000 ଭୋଟରେ ଜିତିଥିଲେ। ତ ଏଇଠି କେବଳ ଓଡ଼ିଆଙ୍କ ଭୋଟକୁ ନେଇ ଜିତିବା ସମ୍ଭବପର ନୁହେଁ, ଅନେକ ହିନ୍ଦୀ ଲୋକ, ହିନ୍ଦୀ ଭାଷାଭାଷୀ ଲୋକ ବି ଆପଣଙ୍କୁ ଭୋଟ ଦେଇଥିବେ। ଅର୍ଥାତ୍ ଓଡ଼ିଆଙ୍କ ଗ୍ରହଣୀୟତା ନେତା ଭାବରେ ମଧ୍ୟ ବଢ଼ୁଛି ବା ଅଛି ହିନ୍ଦୀ ଭାଷାଭାଷୀ ଲୋକଙ୍କ ଭିତରେ।
ଆମେ ବିଧାନସଭା ଇଲେକ୍ସନରେ ଆଗ ଓଡ଼ିଆ ଭୋଟ ଆସୁନଥିଲା, ସେଟା କଂଗ୍ରେସକୁ ଯାଉଥିଲା। ମୁଁ ଯେତେବେଳେ ବିଜେପିକୁ ଆସିଲି 2004 ମସିହାରେ, ଧୀରେ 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 ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ଆସିବା କଥା, ତାପରେ ମୁଁ ସେଠି ଇନକମ୍ ଟ୍ୟାକ୍ସର ପ୍ରାକ୍ଟିସ୍ କରୁଥିଲି। ଯେତେ ବ୍ୟବସାୟୀ ଅଛନ୍ତି, ବ୍ୟାପାରୀ ମୋର କ୍ଲାଇଣ୍ଟ, ତ ସେଟା ବି ପ୍ଲସ୍। ତାପରେ ଜଗନ୍ନାଥ ଗଲା ଦିନ ଓଡ଼ିଆ ସମାଜର ପ୍ଲସ୍ ହେଲା। ମୁଁ ଯେତେବେଳେ ଟିକେଟ୍ ପାଇଲି, ଲୋକେ କହିଲେ ଜିତିବ ନାହିଁ, ଲେକିନ୍ ଲୋକଙ୍କର ଧାରଣା ଥିଲା। ବିଶ୍ୱଭୂଷଣ ବାବୁ ସେଠି ରାଜ୍ୟପାଳ ଥିଲେ, ରାଷ୍ଟ୍ରପତି ଆମର ମୁର୍ମୁ ଦିଦି ଥିଲେ, ମାନନୀୟ ରାଷ୍ଟ୍ରପତି ମହୋଦୟ। ସେ ମେସେଜଟା ଏଭଳି ଗଲା କି ଓଡ଼ିଆ ସବୁ ବିଜେପିକୁ ଡାଇଭର୍ଟ ହେଇଗଲେ, और ଯେଉଁ ଭୋଟଟା 45% ବିଜେପିକୁ ମିଳିଥିଲା ସେଟା 52% ହେଇଗଲା। ଚାରି ଦିଗରେ ଆମର ଓଡ଼ିଆ ସମାଜର 35 ଲକ୍ଷ ଲୋକ ଅଛନ୍ତି, ଆଉ ଭୋଟ ହାରାହାରି 18 ଲକ୍ଷ ଭୋଟ ଅଛି।
କୁଲଦୀପ ସିଂ ଜୁନେଜା, ଯାହାଙ୍କୁ ଆପଣ ହରେଇଥିଲେ 23,000 ଭୋଟରେ 2023 ନିର୍ବାଚନରେ, କିନ୍ତୁ 2018 ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ। 5 ବର୍ଷ ଭିତରେ ଏମିତି କ'ଣ ଅସୁବିଧା ହେଲା ଯେ ବାଜି ପଲଟିଗଲା?
ଦେଖନ୍ତୁ, ମୁଁ ଟିକେଟ୍ ରାୟପୁରରେ ମାଗିନଥିଲି, ମୁଁ ବସନାରେ ମାଗୁଥିଲି ଟିକେଟ୍। ମୋତେ ବସନା ପାଇଲିନି। ଅଚାନକ ମୋତେ ରାତି ଖବର ହେଲା କି ଆପଣଙ୍କୁ ରାୟପୁର ଟଉଛନ୍ତି ଟିକେଟ୍। ମୋ ମନରେ ଦୁଃଖ ହେଲା, ମୁଁ ରାୟପୁରରେ ଏତେ ଏତେ ବଡ଼ ଜାଗା ଖର୍ଚ୍ଚିଲା ଜାଗା କେମିତି ଜିତିବା? ମୁଁ ଯେତେବେଳେ ଟିକେଟ୍ ପାଇଲି, 7 ଦିନ ପରେ ମୁଁ ମନଟା ମନୋବଳ ବଢ଼ିଲା ଆଉ ମୁଁ ପ୍ରଚାରରେ ଲାଗିଲି। ମୋତେ କେତେ ଥର ଲାଗେ କି ମୋର ପ୍ରଚାର, ଇଲେକ୍ସନ୍ ପ୍ରଚାରରେ ଜଗନ୍ନାଥ ବି ଆସୁଛନ୍ତି। ଆଉ ମୁଁ ଛତିଶଗଡ଼ରେ ଟପ୍ 10ରୁ ନମ୍ବର 6ରେ ହାଇଏଷ୍ଟ ଭୋଟ ପାଇକରି ବିଜୟ ଲାଭ କଲି।
କିନ୍ତୁ ମନ୍ତ୍ରୀ ପଦ ମିଳିଲାନି, ଟିକେ ଦୁଃଖ ରହିଲା।
ନାଇଁ, ଶୁଣନ୍ତୁ, ସେୟା ନୁହଁ, କ'ଣ ବିଧାୟକ ମିଳୁନଥିଲା? ମିଳିଲା, ବିଧାୟକ ମୁଁ ହେଲି। ଓଡ଼ିଆ ଜଣେ ଏବେ ପର୍ଯ୍ୟନ୍ତ, ମୁଁ ଏବେ ଭାରତବର୍ଷର ଓଡ଼ିଶା ଛାଡ଼ି ସିଙ୍ଗଲ MLA ମୁଁ।
ଏକ୍ଜାକ୍ଟଲି, ହୁଏତ ଓଡ଼ିଶା ବିଧାନସଭାକୁ ପଞ୍ଜାବୀ ଆସିଛନ୍ତି, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିଛେ, ଅନେକ ଲୋକଙ୍କୁ ଦେଖିଛେ, ତେଲୁଗୁ ଅନେକ ବିଧାୟକ ଆସିଛନ୍ତି ଓଡ଼ିଶା ବିଧାନସଭାକୁ, କିନ୍ତୁ ଜଣେ ଓଡ଼ିଆ ଅନ୍ୟ ରାଜ୍ୟର ବିଧାନସଭାକୁ ଜିତିବା ଏଇଟା ଆମ ପାଇଁ ମଧ୍ୟ ଗର୍ବ ଆଉ ଗୌରବର
ଗର୍ବ କଥା। ତାପରେ ବିଜେପିରେ ଏଇଟା କ୍ଲିଅର ହେଲା କି ଓଡ଼ିଆ ଯେଉଁଠି ଥିବ କାମ କରିବ, ନାଁ କରିବ, ଓଡ଼ିଆ ମାଟିକୁ କେବେ ମିଟି ଦେବନି, ଆଗେ ବଢ଼େଇବ।
ତ ବସନା ଆପଣଙ୍କର ମୂଳ ସଂଗଠନ ଥିଲା। ବସନାରୁ ବି ଭୋଟ ଆପଣ କେତେ ଆଣିପାରିଲେ ବିଜେପି କ୍ୟାଣ୍ଡିଡେଟଙ୍କ ପାଇଁ?
60,000 ଓଡିଆ ଭୋଟ ସେଠି। 60,000। ଆମର ସେଠି ଯେଉଁ ଯିଏ ଟିକେଟ୍ ପାଇଥିଲା ସମ୍ପଦ ଅଗ୍ରୱାଲ, ସେ ବି ଜିତିଲା।
ଆଉ ତା ପଛରେ ଆପଣଙ୍କର ବି ବଡ଼ ଭୂମିକା ଥିଲା।
ରାଜନୀତିରେ କ'ଣ ହୁଏ, ଆପଣ ବିରୋଧ କରିବେନି, ଆଉ ଯିଏ ବିରୋଧ କରେ ସେ ରାଜନୀତିରେ ସକ୍ସେସ୍ ହୁଏନି।
କେବଳ ବସନା ନୁହେଁ, କେବଳ ରାୟପୁର ଉତ୍ତର ନୁହେଁ, ଆପଣଙ୍କର ସାଙ୍ଗଠନିକ ଦକ୍ଷତା କେବଳ ଏଇ କିଛି ଅଞ୍ଚଳରେ ନୁହେଁ, ଏତେ ଅଧିକ, ଆପଣ ଆସାମ ଯାଇଛନ୍ତି, ଆପଣ ଓଡ଼ିଶା ଆସିଛନ୍ତି, ଆପଣ ଗୁଜୁରାଟର ଅନେକ ଥର ନିର୍ବାଚନ ବୁଲିଛନ୍ତି, ଯେ ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆପଣଙ୍କ ଉପରେ ଭରସା କରେ।
ମୋ ଗୋଟେ ସ୍ୱଭାବ ଅଛି, ମୁଁ ମୋ ପାଖେ ଆପଣ ବସିବେ, ମୁଁ ଆପଣଙ୍କୁ କନଭିନ୍ସ କରି ମୋ ସାଇଡ଼୍ କରିଦେବି, ଯିଏ ବି ଥାଉ। ମୋର ବହୁତ ଯେଉଁ କମ୍ପିଟିଟର ଥାନ୍ତି, କମ୍ପ୍ଲେନ୍ କରନ୍ତି, ତାକୁ ଭାଷଣ ଦେଇ ଆସେନି, ତାକୁ ଠିଆ ହେବାକୁ ଆସେନି କରନ୍ତି।
କିନ୍ତୁ ଆପଣ ତ ଚମତ୍କାର ଭାଷଣ ଦିଅନ୍ତି।
ମୁଁ ଯେଉଁ ଭାଷଣ ଦିଏ, ମୁଁ କହିଲି, ମୁଁ ଆପଣଙ୍କର ବିଧାନସଭା ଚୁନାବରେ ପୂର୍ବବର୍ତ୍ତୀ ସରକାର ଯିଏ ଥିଲା ତାକୁ କିଏ ଯଦି କହିଛି, ଗାଲି ଦେଇପାରିଛି, ସେ ପୁରନ୍ଦର ମିଶ୍ର ଦେଇଛି। ବାକି ଲୋକ ଏ କରୁଥିବେ କି ଆମର ଓଡ଼ିଶାରେ ଏକାସାରେ ରହୁଛୁ, ଏକାସାରେ ବସୁଛୁ। ମୁଁ ତ ରାୟପୁର ରହୁଛି, ମୁଁ ନବୀନ ବାବୁକୁ ବି ଜାଣିନି, ପାଣ୍ଡିଆନକୁ ବି ଜାଣିନି। ମୁଁ ଯାହା ପାରିଲି ଆଉ ଯେଉଁଟା ଫ୍ୟାକ୍ଟ, ଯେଉଁଟା ଏଭିଡେନ୍ସ ଥାଏ ମୋ ପାଖେ, ସେ କଥା କରେ, ଜଗନ୍ନାଥ ଭରସାରେ କରେ।
ଆଉ ଗୋଟେ କଥା ହେଉଛି ଯେ ଆପଣ ଅତି ସୁନ୍ଦର ଶୁଦ୍ଧ ଭାବରେ ଓଡ଼ିଆ କହିପାରନ୍ତି, ସେତେବେଳେ ଆଦୌ ଜଣାପଡ଼ିବନି ଯେ ଆପଣ ଛତିଶଗଡ଼ି ବୋଲି। ଆଉ ଯେତେବେଳେ ଆପଣ ହିନ୍ଦୀ କହନ୍ତି, ସେତେବେଳେ ବି କେହି ବୁଝିପାରିବେନି ଯେ ଆପଣ ଓଡ଼ିଆ ବୋଲି। ଦୁଇଟି ଯାକ ଭାଷାକୁ ଅତି ସୁନ୍ଦର ଭାବରେ ଆୟତ୍ତ କରିପାରିଛନ୍ତି।
ନା ନା, ମୁଁ ଛତିଶଗଡ଼ି କହେ ଭାଷଣ। ଛତିଶଗଡ଼ି ଗାଁ ମୁଁ ଯେତେବେଳେ ଯିବି ଛତିଶଗଡ଼ରେ ଭାଷଣ କରେ, ହିନ୍ଦୀ ଗାଁ ଯିବି ହିନ୍ଦୀରେ କହେ, ଓଡ଼ିଆ ଗାଁ ଗଲେ ଓଡ଼ିଆ ବି ଭାଷଣ କରେ।
ଏଇଟା ଗୋଟେ ୟୁଏସପି ଆପଣଙ୍କର।
ସେଥିପାଇଁ ମୁଁ ଆସାମରେ ଯାଇକରି ସାଦ୍ରୀ ଭାଷାରେ ଭାଷଣ ଦେଉଥିଲି। ତିନିଟା ମିଶାଇ ଦେଲେ ସାଦ୍ରୀ ଅସମର ଭାଷା। ତ ଯେଉଁ ଜାଗାରେ ଯିବେ ଜଗନ୍ନାଥ ଅଛନ୍ତି, ସମଲେଶ୍ୱରୀ ମା ଅଛନ୍ତି, ସବୁ ବୁଦ୍ଧି ଦିଅନ୍ତି। ରାଜନୀତି କଲି ମୁଁ ରିକ୍ସାବାଲା ସାଙ୍ଗରେ, ଗରିବଠୁ ଗରିବ। ଇନକମ୍ ଟ୍ୟାକ୍ସ ପ୍ରାକ୍ଟିସ୍ କଲି କରୋଡ଼ପତି ସାଙ୍ଗରେ। 0ଠୁ 100 ଯିବ ଗାଡ଼ି ଚାଲିବ, ଆଉ 100ରୁ 0କୁ ଆସିବ। ତ ମାଇଣ୍ଡ ସେଟ୍ ଯେଉଁ ହୁଏ ସେଇଟା ବହୁତ ଅଦ୍ଭୁତ। ସେଥିପାଇଁ ମୋ ବାଲ ଝଡ଼ିଯାଇଛି।
ଆପଣ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ପ୍ରାକ୍ଟିସ୍ ମାଧ୍ୟମରେ। ଆପଣଙ୍କର ସମ୍ପତ୍ତି ତାଲିକା ମଧ୍ୟ ଆପଣ ସେମିତି କିଛି ଦେଇଥିଲେ।
କିଛି ନାହିଁ, ମୁଁ କେବେ କାହାଠୁ ଫିକ୍ସ ଫିସ୍ ନେଇନି। ଯିଏ ଯାହା ଦେଲା ସେ ଅଛି। ଗୁରୁଜନ, ବଡ଼ ଲୋକ, ଟିଚର, ଡକ୍ଟର, ଏମାନଙ୍କୁ ଟିକେ କେବେ ମୁଁ ଫିସ୍ ନିଏନି।
କିନ୍ତୁ ନିର୍ବାଚନ କମିଶନଙ୍କ ପାଖରେ ଆପଣଙ୍କର ସମ୍ପତ୍ତି 12 କୋଟି ବୋଲି ଆପଣ ଦାଖଲ କରିଥିଲେ।
ଦେଖନ୍ତୁ, ମୋତେ 65 ବର୍ଷ ହେଲା, 40 ବର୍ଷ ମୋର ଇନକମ୍ ଟ୍ୟାକ୍ସ ପ୍ରାକ୍ଟିସ୍। ଘର ଗୋଟେ ହେବ। ଆଜିକାଲି ରାୟପୁରରେ ଏତେ ଜମି ମହଙ୍ଗା, ଘର ମହଙ୍ଗା, ଗାଡ଼ି ଗୋଟେ କିଣିବି ତ 30-35 ଲକ୍ଷ ଲାଗେ। ତ ସେମିତିଆ ହୁଏ। ପ୍ଲଟ୍ ସବୁ କିଛି ନାହିଁ। ପିଲାମାନେ ଅଛି, ମୋ ଦୁଇଟା ପୁଅ ଅଛି, ଗୋଟେ ଝିଅ, ସମସ୍ତଙ୍କୁ କରୁ କରୁ 12 କୋଟିର କିଛି ନାହିଁ। ଆଜିକାଲି ତ ଲୋକଙ୍କ ଶହ ଶହ ହଜାର ହଜାର କୋଟି ଅଛି, ମୁଁ ତ ଖାଲି 12 କୋଟିରେ ଅଛି।
ଆପଣଙ୍କର ପୂର୍ବପୁରୁଷ, ପୂର୍ବବର୍ତ୍ତୀ ପିଢ଼ି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଥିଲେ, ଯାଇକି ସେ ଜାଗାରେ ଘର କରିଛନ୍ତି, ନା ସେଇଟା ମୂଳ ଅଧିବାସୀ ଆପଣମାନେ ଥିଲେ ସେଇଠି?
ଦେଖନ୍ତୁ, ମୋର ଚାରିଟା ଅଜା, ଅଜା ମାନେ ମୋ ବାପାର ବାପା, ଚାରିଟା ଭାଇ। ସମ୍ବଲପୁର ପାଖେ ଗୋଡ଼ଭଙ୍ଗା ପାଖେ ଅଛି ଦେଶ ଭଟଲି, ସେଠି ଚାରିଟା ଭାଇ ଜନ୍ମ ହେଲେ। ଦୁଇଟା ଭାଇ ସରାଇପାଲି ବସନା ଗଲେ, ଦୁଇଟା ଏଠି ରହିଗଲେ। ସେଟା ମତଲବ 500 ବର୍ଷ ପୁରୁଣା କଥା କହୁଛି ମୁଁ।
ଏବେ ବି ପାରିବାରିକ ସମ୍ପର୍କ ଅଛି ସେମାନଙ୍କ ସହିତ?
ହଁ, ସବୁ ଅଛି।
ଆପଣଙ୍କ ପାଠପଢ଼ା ବି ତ ସମ୍ବଲପୁର, ବଲାଙ୍ଗୀର ଏ ଅଞ୍ଚଳରେ ହେଇଛି।
ମୁଁ ସମ୍ବଲପୁର ମାଷ୍ଟର ଡିଗ୍ରୀ କଲି। ଛତିଶଗଡ଼ରେ ଲ କରି କରି ମାଷ୍ଟର ଡିଗ୍ରୀ ସେଠି କଲି। କାହିଁ କଲି କି ମୋର ସାର୍ଟିଫିକେଟ୍ ଗୋଟେ ଥାଉ କି ମୁଁ ବି ଓଡ଼ିଶାର ଷ୍ଟୁଡେଣ୍ଟ।
2024 ନିର୍ବାଚନ ସମୟରେ ଏବଂ ତା ପୂର୍ବ ପଞ୍ଚାୟତ ନିର୍ବାଚନ ସମୟରେ ବି ଆପଣ ଓଡ଼ିଶାରେ ଆସି ବହୁତ କ୍ୟାମ୍ପେନ୍ କରିବାର ଆମେ ଦେଖିଛୁ।
2012ରେ ଏଠି ଇଲେକ୍ସନ୍, 2012 9ରେ କ'ଣ ହୋଇଥିଲା ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ପୁରା 12ଟା ଜିଲ୍ଲା ସୁନ୍ଦରଗଡ଼ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ମୁଁ ଇନଚାର୍ଜ ଥିଲି। ଆମେ ପ୍ରଚାର କଲୁ। ତା ଆଗରୁ ଆମର 36ଟା ଜିଲ୍ଲା ପଞ୍ଚାୟତର ସିଟ୍ ଥିଲା। ସିଟ୍ ଏଠି ଓଡ଼ିଶାରେ ଆମେ 259 ସିଟ୍ ନେଇକରି ଆସିଥିଲୁ।
ଏଇଠି ବିରୋଧୀମାନେ ଏଇ ସରକାର ଆସିଲା ପରେ ବହୁତ ସମୟରେ ପ୍ରଶ୍ନ ଉଠାଉଛନ୍ତି। ଏବେ ତ କିଛି ଦିନ ତଳେ ହଙ୍ଗାମା ହେଉଥିଲା ଯେ ଟ୍ରିପଲ ଇଞ୍ଜିନ୍ ସରକାର, ଏବେ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ମହାନଦୀ ଜଳ ସମସ୍ୟାର ସମାଧାନ କାହିଁକି ହେଇପାରୁନି? ଏ ପ୍ରଶ୍ନ ବର୍ତ୍ତମାନ ବିରୋଧୀ କରୁଛନ୍ତି।
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ କିଏ ମନ୍ତ୍ର ଦେଲା କି ଯଦି ଛତିଶଗଡ଼ ବାଲା ଆସିଛନ୍ତି ପ୍ରଚାର ପାଇଁ, ତୁ ମହାନଦୀ ବିବାଦକୁ ଆରମ୍ଭ କରିଦିଅ। ସେ ମାନେ ଡରିଯିବେ, ଡରିକରି କିଛି କହିପାରିବେନି। ଛତିଶଗଡ଼ ବାଲା କେବେ ଡରିବେ ନାହିଁ। ଲୋକଙ୍କର ଦୁଇଟା ଗଡ଼, ଗୋଡ଼, ଗୋଡ଼ ମାନେ ଲେଗ୍, ଆମର 36ଟା ଲେଗ୍।
ଲେଗ୍।
ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି, ମହାନଦୀ ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା, ବଡ଼ ଡ୍ୟାମ୍ ହେଇଥିବ, ପାଣି କେଉଁଠୁ ଆସିଲା? ଛତିଶଗଡ଼ରୁ ଆସିଲା। ଆପଣ ରୋକିଲେ, ଆମେ ମନା କଲୁ କି? ଆପଣଙ୍କର ବାପା 10 ବର୍ଷ ଥିଲେ ମୁଖ୍ୟମନ୍ତ୍ରୀ, ଆପଣ 24 ବର୍ଷ ଥିଲେ। 34 ବର୍ଷରେ ଆପଣ 34ଟା ବ୍ରିକ୍ସ ଇଟା ନେଇକରି ବି ଆପଣ ଗୋଟେ ବାନ୍ଧ କରିପାରିଲେନି। ବର୍ଷା ମାସରେ ପାଣି ବହିଯାଏ, ସେଇଟା ଆପଣ ରଖିପାରିଲେ କାହିଁକି? ଆପଣ ଆଉ ଗୋଟେ ହୀରାକୁଦ ଡ୍ୟାମ୍ ଭଳିଆ କାହିଁ କରିପାରିଲେ ନାହିଁ? 1947 ମସିହାରେ ଆଜି ପର୍ଯ୍ୟନ୍ତ ଫାଷ୍ଟ ଥର ପାଇଁ ସେଲ୍ଫ ହିସାବରେ ବିଜେପି ସରକାର ଓଡ଼ିଶାରେ ଆସିଛି। ନିଶ୍ଚୟ ଏଥର ଆମେ ବସି ଦୁଇ ଭାଇ ଆମର ଛତିଶଗଡ଼ ଓଡ଼ିଶାରେ କିଛି ଭିନ୍ନତା ନାହିଁ, ଏକା କଲଚର।
କିନ୍ତୁ ପାଖରେ ରହୁଥିବା ଛତିଶଗଡ଼ର ଭାଇମାନେ ବା ଛତିଶଗଡ଼ର ସରକାର ବା ଛତିଶଗଡ଼ର ଲୋକମାନେ ଏକଥା ବୁଝିବା ଦରକାର ନାହିଁ ଯେ ଆମର ଆଉ ଗୋଟିଏ ପଡ଼ୋଶୀ ରାଜ୍ୟରେ ଯେତେବେଳେ ବର୍ଷା ଦିନ ସରୁ ସରୁ ମହାନଦୀଟି ଶୁଖିଲା ପଡ଼ୁଛି, ଓଡ଼ିଶାର ଜୀବନ ରେଖା 15ଟି ଜିଲ୍ଲାର, ଠିକ୍ ଅଛି, ଭୁଲ ତ ହେଇଛି ଗୋଟେ ପଏଣ୍ଟରେ, କିନ୍ତୁ ସେ ଭୁଲ ପାଇଁ ସାଧାରଣ ଚାଷୀଟିଏ, ସାଧାରଣ ଲୋକଟିଏ ହଇରାଣ ହେଉଥିବ ଯେ ବର୍ଷ ବର୍ଷ ଧରି ଏମିତି ବର୍ଷା ଦିନକୁ ଛାଡ଼ିଦେଲେ ମହାନଦୀ ଶୁଖିଲା ପଡ଼ୁଥିବ, ନା ସେପଟୁ କିଛି ପାଣି ଛଡ଼ାଯିବାର ଆବଶ୍ୟକ ସ୍ଥଳେ ମଧ୍ୟ ବ୍ୟବସ୍ଥା କରାଯିବ?
ନାହିଁ, ଆପଣ ରଖିପାରୁନାହାନ୍ତି। ପାଣିଟା ତ କୁଆଡ଼େ ଯିବନି। ଯେଉଁଟା ପାଣି ଯିବା କଥା ସେ ନିଶ୍ଚୟ ଯିବ, ଆପଣ ଅଟକାଇ ପାରିବେନି। ତାର ବ୍ୟବସ୍ଥା କ'ଣ କରିବାର ଥିଲା? ଆମେ ତ ଛୋଟ ଛୋଟ ଷ୍ଟପ୍ ଡ୍ୟାମ୍ ଭଳିଆ କରାହେଇଛି ଦୁଇଟା, କେତେ ପାଣି ରହିବ? ଆମର ବିଜେପି ସରକାର ଆସିଛି, ଆମେ ନିବେଦନ କରିବୁ, ମୋଦିଜୀଙ୍କୁ ନିବେଦନ କରିବୁ, ଅମିତ ଶାହଜୀକୁ ନିବେଦନ କରିବୁ, ଆମର ଜଳଶକ୍ତି ମନ୍ତ୍ରୀକୁ ନିବେଦନ କରିବୁ କି ଦୁଇ ଆମେ ଭାଇ, ଅଲଗା ନୁହଁ। ଆଉ ମୁଁ ଆପଣଙ୍କୁ ଆଉ ନୂଆ କଥାଟେ କହିବି, ଆମର 18ଟା ଗଡ଼ ଛତିଶଗଡ଼ରେ ଅଛି, ଆଉ 18ଟା ଗଡ଼ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାରେ। ସେଇଟା ମିଶିକରି ଛତିଶଗଡ଼।
ଛତିଶଗଡ଼ କେମିତି ହେଇଛି?
ଛତିଶଗଡ଼ ଛତିଶଗଡ଼ ଯେଉଁ ଥିଲା, ସେଇଟା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ପାର୍ଟ ଅଫ୍ ଆମର କୋରାପୁଟ, ତାପରେ ଛତିଶଗଡ଼, ଏଇଟା ମିଶିକରି ଛତିଶଗଡ଼।
18 ଗଡ଼? ମାନେ 18ଟା ଗଡ଼ ଓଡ଼ିଶାର?
ଓଡ଼ିଶାରେ ଅଛି।
18ଟା ଗଡ଼ ସେପଟ ମିଶିକି ଗୋଟେ ଛତିଶଗଡ଼।
ଛତିଶଗଡ଼ରେ।
ଆଚ୍ଛା।
ଯୋଉଟା ଆଗକୁ ଆମେ ଦକ୍ଷିଣ କୌଶଳ କହୁଥିଲା, ସେଇଟା ଆକ୍ଚୁଆଲି ଓରିଜିନାଲ ଛତିଶଗଡ଼।
ଜଣେ ଓଡିଆ ଭାବରେ ଆଉ ଜଣେ ଓଡ଼ିଆଙ୍କୁ ଆମେ ଅନୁରୋଧ କରିପାରିବୁ କି ଯେ ଓଡ଼ିଶା କେମିତି ଛତିଶଗଡ଼ ଠାରୁ ପାଣି ପାଇବ, ସେଥିପାଇଁ ଆପଣ ମଧ୍ୟ ଉଦ୍ୟମ କରିବା ଦରକାର?
ପାଣିର କିଛି ସମସ୍ୟା ନାହିଁ। ଆମର ବିଜେପି ପାର୍ଟି ଥିଲେ ବେଲେ ହୋଇପାରନ୍ତା, ଏବେ ହୋଇଯାଇଛି। ମୋହନ ମାଝୀଜୀ ଅଛନ୍ତି, ଆଦିବାସୀ ନେତା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଷ୍ଣୁଦେବ ସାଏ। ଦୁଇ ଭାଇ ବସିବେ, କଥା ହେଇଯିବେ। ଦୁଇଟା କମଲ ଫୁଲ ନିଶାନ ଥିବ, 18 ଗଡ଼ 18 ଗଡ଼ ମିଳିକି ଛତିଶଗଡ଼ କରିଦେବା। ମହାନଦୀର କିଛି ସମସ୍ୟା ନାହିଁ।
କିନ୍ତୁ ପୂର୍ବ ସରକାରରେ ଆମେ ଦେଖୁଥିଲୁ ଯେ ପଦଯାତ୍ରା ହେଉଥିଲା ମହାନଦୀ କୂଳେ କୂଳେ। ପୂର୍ବ ସରକାରରେ ଆମେ ଦେଖୁଥିଲୁ ଓଡ଼ିଶାରେ ଯେ ପୂର୍ବ ମୁଖ୍ୟମନ୍ତ୍ରୀ ଯଦି ଆଲୋଚନା ପାଇଁ ଯିବେ, ସତେ ଯେମିତି ଯୁଦ୍ଧକୁ ଯାଆନ୍ତି ସେମିତି ତାଙ୍କୁ ପ୍ରସ୍ତୁତ କରିକି ପଠା ହେଉଥିଲା ଆଲୋଚନା ଟେବୁଲ ପାଇଁ।
ସେତେବେଳେ ଡର ହେଲା ନବୀନ ବାବୁକୁ କି ପଞ୍ଚାୟତ ଇଲେକ୍ସନ ଆମେ ହାରିଯିବୁ, ସେଥିପାଇଁ ସେଟା ଲିଗଲ ମୁଦ୍ଦା ନୁହଁ, ସେଟା ଅନଲିଗଲ ମୁଦ୍ଦାକୁ ଉଠେଇଲେ। କିଛି ଝଗଡ଼ା ନଥିଲା, ଆମେ ସମାଧାନ କରିବାକୁ ରେଡ଼ି ଅଛୁ। ଆମ ମୁଖ୍ୟମନ୍ତ୍ରୀ ସେତେବେଳେ ରମନ ସିଂ କହିଲେ, "आप आ जाइए, हमारे साथ बैठ जाइए, समाधान कर देंगे, कोई झगड़ा नहीं है। हम क्यों पानी रोकेंगे? पानी तो समुद्र में जाएगा ही, आप समुद्र में जो जाने वाले पानी को रोकिए ना।"
ଓଡ଼ିଶା ଯୋଉ ଉଦ୍ବେଗ ପ୍ରକାଶ କରୁଛି, ତାକୁ ନେଇକି ସେଠି ଆଲୋଚନା ବି ହୁଏ କି ଯେ ଓଡ଼ିଶା ଏଇ ଉଦ୍ବେଗ ପ୍ରକାଶ କରୁଛି ବା ଭୁଲ କୋଉଠି ରହିଛି?
ନା, ସେଟା ସେତେବେଳେ ସେଟା ତତ୍କାଳୀନ ବେଲ ଥିଲା, 9ରୁ 12 ଭିତରେ ଥିଲା, ତାପରେ ଆଉ ଆସିନି। ଆଉ ଯେଉଁଦିନ ଆସିବ, ମୁଁ ବି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି, ମୋହନ ମାଝୀଜୀକୁ, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲି, ଆମର ମୁଖ୍ୟମନ୍ତ୍ରୀଙ୍କୁ କହିଲି। ଆଜି ବି କଥା ପଡ଼ିଥିଲା, ଆମେ ଯେଉଁ କନକ୍ଲେଭରେ ଆସିଥିଲୁ ଆଜି, ଟୁରିଜମ କନକ୍ଲେଭରେ, ସେଟା ସମାଧାନ ହେଇଯିବ ଆଉ ବଡ଼ ସ୍ତର ହେଇଯିବ। ଗୋଟେ କମିଟି କରିକରି ସେଟା ବସିକରି ସମସ୍ୟାର ସମାଧାନ ନିଶ୍ଚୟ କରିଦେବୁ।
ଆଉ ଗୋଟେ ସମସ୍ୟା ଉଭୟ ରାଜ୍ୟ ଭୋଗୁଛନ୍ତି, ନକ୍ସଲ ସମସ୍ୟା, ମାଓବାଦୀ ସମସ୍ୟା। ଜଗଦଲପୁର କୁହନ୍ତୁ, ଦାନ୍ତେୱାଡ଼ା କୁହନ୍ତୁ, ବସ୍ତର କୁହନ୍ତୁ, ଓଡ଼ିଶାର ସୀମାକୁ ଲାଗିଥିବା ଅନେକ ଜିଲ୍ଲା ମାଓପ୍ରବଣ ସେଠି। ଏପଟେ ମଧ୍ୟ ସମାନ କଥା। ଏ ସମସ୍ୟାର ସମାଧାନ ଦିଗରେ କ'ଣ ଉଦ୍ୟମ କରାଯାଉଛି? ଅବଶ୍ୟ ଅମିତ ଶାହ ତ କିଛି ଦିନ ତଳେ ଆହ୍ୱାନ ଦେଇଛନ୍ତି ଯେ ନକ୍ସଲ ମୁକ୍ତ ହେବ।
ଆମର ସେୟା କହୁଛି, ରାଷ୍ଟ୍ରର ଗୃହମନ୍ତ୍ରୀ ଛତିଶଗଡ଼ରେ ଆହ୍ୱାନ ଦେଇଛନ୍ତି କି 26 ପର୍ଯ୍ୟନ୍ତ ନକ୍ସଲ ସମସ୍ୟା ଖତମ ହେଇଯିବ। ତ କରିବା ଲୋକ ଥିଲେ ସବୁ କାମ ଠିକ୍ ହୋଇପାରେ। ଆଉ ନକ୍ସଲ କିଏ? ଆମର ବିରୋଧୀ ପାର୍ଟି ଲୋକଙ୍କୁ ଭଡ଼କାଇ କରି, ଲୋକଙ୍କୁ ବେଲାଇନ ରାସ୍ତାରେ କରି କରି, ଯୁବାମାନଙ୍କୁ ଠିକ୍ସରେ କାମ ନ ଦେଇକରି ନକ୍ସଲାଇଟ୍ ଜନ୍ମ କରିଛନ୍ତି।
ଛତିଶଗଡ଼ରେ ମାଓ ସମସ୍ୟା କାହିଁକି ସବୁଠୁ ଅଧିକ? ଅନେକ ଆମେ ଦେଖୁ ଯେ କେମିତି ସେମାନେ ଲ୍ୟାଣ୍ଡମାଇନ୍ ଲଗେଇ ବିସ୍ଫୋରଣ କରନ୍ତି, ଅନେକ ଲୋକଙ୍କର ଜୀବନ ଯାଇଛି, ବଡ଼ ବଡ଼ ରାଜନେତାଙ୍କର ମଧ୍ୟ ଜୀବନ ଯାଇଛି ବିଗତ ଦିନରେ। ତ କାହିଁକି ଏ ସମସ୍ୟାଟି ଅଧିକ ସେଠି ରହୁଛି? ରାଷ୍ଟ୍ର ବିରୋଧରେ କିଛି ଲୋକ କାହିଁକି ଯୁଦ୍ଧ ଘୋଷଣା କରୁଛନ୍ତି?
ଯେଉଁମାନେ ନକ୍ସଲାଇଟ୍, ସେମାନେ ରାବଣର ବଂଶଧର ରହିଯାଇଛନ୍ତି କେତେ। ତାଙ୍କୁ ନଷ୍ଟ କରିବା ପାଇଁ, ତାଙ୍କୁ ଖତମ କରିବା ପାଇଁ ଆମର ଅମିତ ଶାହଜୀ ଶପଥ କରିଛନ୍ତି।
26ରେ ନିଶ୍ଚୟ ଖତମ ହେବ, ଓଡ଼ିଶାରେ ବି ଖତମ ହେବ, ଛତିଶଗଡ଼ରେ ବି ଖତମ ହେବ।
ଆନ୍ଧ୍ରପ୍ରଦେଶ ଯେଉଁ ଷ୍ଟ୍ରାଟେଜି ଭିତରେ ନକ୍ସଲଙ୍କୁ ଦମନ କଲା, ସେଇ ଷ୍ଟ୍ରାଟେଜିକୁ ଓଡ଼ିଶା, ଛତିଶଗଡ଼ ବା ଅନ୍ୟ ରାଜ୍ୟଗୁଡ଼ିକ କାହିଁକି ଗ୍ରହଣ କରିପାରି ନାହାନ୍ତି?
ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା ଏଥର ଅମିତ ଶାହଜୀ ଯେଉଁ ପ୍ଲାନ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାର କଥା, ଅଭିନନ୍ଦନ କରିବା କଥା, ଆଭାର ବ୍ୟକ୍ତ କରିବା କଥା କି ଏଥର ତିନିଟା ଏକାସାରି ମିଶିକରି ନକ୍ସଲାଇଟକୁ ସମାପ୍ତ କରିବେ।
ଆପଣଙ୍କ ନାଁରେ କେତୋଟି ମାମଲା ଅଛି ବିଭିନ୍ନ ଥାନାରେ?
କିଛି ମାମଲା ନାହିଁ।
ଜିରୋ କେସ୍, ଆଜି ପର୍ଯ୍ୟନ୍ତ ଗୋଟିଏ ବି ମାମଲା ନାହିଁ।
କିଛି ନାହିଁ।
ଆଚ୍ଛା, ଯେତେବେଳେ ରାଜନେତାମାନଙ୍କ ନାଁରେ ଗୁଡ଼ାଏ ମାମଲା ଥାଏ, ଆମେ ସେମାନଙ୍କୁ ପ୍ରଶ୍ନ କରୁ, ସେମାନେ କୁହନ୍ତି ଯେ ନେତା ଭାବରେ ବିଭିନ୍ନ ବିକ୍ଷୋଭ କରିବା ପାଇଁ ପଡ଼େ, ବିରୋଧ କରିବା ପାଇଁ ପଡ଼େ, ଲୋକଙ୍କ ସହିତ ସାମିଲ ହେଇକି ରାସ୍ତାକୁ ଆସିବା ପାଇଁ ପଡ଼େ, ସେଥିପାଇଁ ଗୁଡ଼ାଏ ମାମଲା ଆସେ। ଆପଣଙ୍କ ନାଁରେ ଗୋଟିଏ ମାମଲା କେମିତି ନାହିଁ? ଆପଣଙ୍କ ଲୋକଙ୍କ ସହିତ ସାମିଲ ହୁଅନ୍ତିନି? କୌଣସି ଆନ୍ଦୋଳନରେ ଆଗରେ ରୁହନ୍ତିନି?
ମୁଁ ଯେତେ ଆନ୍ଦୋଳନ କରେ, କିଏ କରେନି, ଲେକିନ ଆନ୍ଦୋଳନ କରିବା କେତେଟା ତରିକା ଅଛି, ଲୋକଙ୍କୁ ବୁଝେଇବାର କେତେଟା ତରିକା ଅଛି। ଆପଣ କାହାକୁ କଥାରେ ବୁଝେଇ ପାରିବେ, କାହାକୁ ବାଡ଼ି ମାରିକରି ବୁଝେଇ ପାରିବେ, କାହାକୁ ଚାକୁ ନେଇକରି ହାଣି ପାରିବେ, ସମସ୍ତଙ୍କ ତରିକା ଅଲଗା। ଆମେ ତ ମୁହଁ ଚକୁ ଆଉ ବାଡ଼ି ସବୁ ଅଛି। ସବୁବେଳେ ଆପଣଙ୍କର ମୁହଁରେ ହିଁ ଅସ୍ତ୍ର ଅଛି। ମୁହଁକୁ ଯେଉଁ ଲାଇନ୍ରେ ନେବେ, କଥାକୁ ଯେଉଁ ଲାଇନ୍ରେ ନେବେ, ଭାଷାକୁ ଯେଉଁ ଲାଇନ୍ରେ ନେବେ, ବିଚାରକୁ ଯେଉଁ ଲାଇନ୍ରେ ନେବେ, ସେଇଟା ଆପଣଙ୍କର ଅସ୍ତ୍ର। ସେ ଅସ୍ତ୍ର ପ୍ରୟୋଗ କରନ୍ତୁ। ଏ ସାଧାରଣ ଅସ୍ତ୍ର କ'ଣ ପ୍ରୟୋଗ କରିବେ?
ବିଜେପିର ସିଟ୍ ସଂଖ୍ୟା 54 ଏବେ, 35 କଂଗ୍ରେସ। ବିଧାନସଭାରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଅଛି, ପୂର୍ବରୁ ଶାସନ କ୍ଷମତାରେ ମଧ୍ୟ ସେମାନେ ଥିଲେ। ବିରୋଧୀ ଦଳ ଯେତେବେଳେ ଶାଣିତ ଆକ୍ରମଣ କରନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସେମାନଙ୍କୁ ଜବାବ ଦେବା ପାଇଁ ପୁରିନ୍ଦର ମିଶ୍ରଙ୍କୁ ମଧ୍ୟ ସାମ୍ନାକୁ ଆସିବା ପାଇଁ ପଡ଼େ ବା ଛତିଶଗଡ଼ ବିଜେପି ସାମ୍ନାକୁ ଆଣେ ବିଧାନସଭାରେ।
ଶୁଣନ୍ତୁ, ବିଜେପି ଲୋକ ଯେଉଁଟା କହିବ ସେଟା ନିଶ୍ଚୟ କରିବ, କଂଗ୍ରେସୀ ଯେଉଁଟା କହିବ ସେଟା କରିବ ନାହିଁ। ଏ ଦୁଇଟା ଫରକ। ସେଥିପାଇଁ ଆମେ 15 ବର୍ଷ ଡାକ୍ତର ରମନ ସିଂ ରହିଲେ, ଆମେ ତ କଂଗ୍ରେସର ମିଛ କଥା ପାଇଁ ହାରିଗଲୁ କି ତୁମକୁ ଫ୍ରିରେ ଆମେ ଧାନ କିଣିଦେବୁ, ଫ୍ରିରେ ଏମିତି କରିଦେବୁ, ସବୁ କହିଲେ, କିଛି କରିପାରିଲେନି। ମହିଳାଙ୍କୁ ପଇସା ଦେଇଦେବୁ, ଯୁବାଙ୍କୁ 2500 ଟଙ୍କା ଦେଇଦେବୁ, 500 ଟଙ୍କା ମାଆମାନଙ୍କୁ ଦେବାକୁ କହିଥିଲେ, ଦେଲେନି। ଆମେ ଦେଲୁ, ମାତୃବନ୍ଦନ ଯୋଜନା ଦେଲୁ, 1000 ଟଙ୍କା ଦେଲୁ। ଏଠି ଯେଉଁଟା ଆମର ସୁଭଦ୍ରା ଯୋଜନା ହେଇଛି, 3100 ଧାନକୁ ଦେଲୁ, 21 କ୍ୱିଣ୍ଟାଲ ଧାନ ହଁ ଦେଲୁ।
ସୁଭଦ୍ରା ଯୋଜନା ଅଛି ଆଜ୍ଞା। ଏମଏସପି, ଧାନର MSP 3100 ଆଜ୍ଞା ହଁ।
ତ ଲୋକଙ୍କୁ ଆପଣ ଦେବେ। ଆମେ
ଟଙ୍କିକିଆ ଚାଉଳ ବି ଛତିଶଗଡ଼ରେ ଆରମ୍ଭ ହୋଇଥିଲା ଆଗରୁ।
ହଁ, ଆମର ସବୁଠୁ ପହିଲା ଛତିଶଗଡ଼, ତାପରେ ଓଡ଼ିଶା ହେଲା।
ଆଜ୍ଞା। ଏଇ 24 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ହେଇଛି ଛତିଶଗଡ଼ର ଆଉ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଇଛି 1936ରୁ ଆଜି ପର୍ଯ୍ୟନ୍ତ, ୟା ଭିତରେ ଯଦି ତୁଳନା କରିବେ ତାହେଲେ କାହାର ଡେଭଲପମେଣ୍ଟ ଅଧିକ ଦେଖୁଛନ୍ତି?
ଦେଖନ୍ତୁ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀଜୀ ତିନିଟା ରାଜ୍ୟ ଗଠନ କଲେ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ତିନୋଠୁ ଆମେ ଆଗରେ ଅଛୁ।
ଓକେ।
ଆଉ ଯଦି 36 ମସିହା 1 ଅପ୍ରିଲ 36ରୁ ନେଇକରି ଆଜିର ଗଣନା ଯଦି କରିବେ ଆଉ ଆମର 1/11/2000କୁ ନେଇକରି ଯଦି ଗଣନା କରିବେ, ଛତିଶଗଡ଼ ଏବେ ଆଗ ଅଛି।
ଦୁଇ ରାଜଧାନୀ ସହର ଭିତରେ ରାୟପୁର ଆଉ ଭୁବନେଶ୍ୱର ଭିତରେ କମ୍ପେୟାର କଲେ କାହା କିଏ?
ଭୁବନେଶ୍ୱର ବେଷ୍ଟ।
ଭୁବନେଶ୍ୱର ବେଷ୍ଟ ରାୟପୁର ଅପେକ୍ଷା।
ହଁ, ରାୟପୁର ତ ରାୟପୁର ଅପେକ୍ଷା, ଲେକିନ ଆଜିକାଲି ରାୟପୁରରେ ବି ବଡ଼ ହେଇଗଲାଣି। ଲେକିନ ଭୁବନେଶ୍ୱର ପ୍ଲାନିଂ ସିଟି, ରାୟପୁର ଅନପ୍ଲାନିଂ ସିଟି, ସେ ପୁରୁଣା କାଳିଆ ଜିଲ୍ଲା ଭଳିଆ। ଲେକିନ ଠିକ୍ ତାପରେ ବି ଯେତେ କାମ ସେଠି, ଯେତେ ଇନଫ୍ରାଷ୍ଟ୍ରକ୍ଚର ସେଠି, ଯେତେ ଉଦ୍ୟୋଗ ଯେତେ ସବୁ ସେଠି ଅଛି।
ଗୋଟେ କଥା ଅଛି ଛତିଶଗଡ଼ ଲୋକଙ୍କ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ବର୍ଡରରେ ଯେ ଆମର ଏଇ ଦି ରାଜ୍ୟ ଓଡ଼ିଶା ଛତିଶଗଡ଼ ଭିତରେ ରୁଟି ବେଟିର ସମ୍ପର୍କ। କାହିଁକି କୁହା ହୁଏ ଏମିତି ବହୁତ ସମୟରେ ରୁଟି ଆଉ ବେଟିର ସମ୍ପର୍କ ବୋଲି?
ଯେତେବେଳେ 1956ରେ ବିଭାଜନ ହେଲା, ଆମର ସମ୍ବଲପୁର ଜିଲ୍ଲା ପିଥୋରା ପର୍ଯ୍ୟନ୍ତ, ସାଁକରା ଯୋଗ ନଦୀ ପର୍ଯ୍ୟନ୍ତ ଥିଲା। ତ ଓଡ଼ିଆ ଲୋକ ଯେଉଁ ବର୍ଡ଼ରରେ ଥାନ୍ତି, ଏ ବର୍ଡ଼ରରେ ବି ରହନ୍ତି। ମୋର ଯେମିତି ରିଲେସନ୍, ମ୍ୟାକ୍ସିମମ୍ ରିଲେସନ୍ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଏସବୁ ଅଛି। ତ ଏଇଟା ତ ରୋଟି ବେଟି କା ସମ୍ବନ୍ଧ।
ବିଛିନାଞ୍ଚଳରେ ଓଡ଼ିଆ ପିଲା ପାଠ ପଢ଼ିବା ପାଇଁ କିଛି ସମସ୍ୟା ପାଆନ୍ତି କି?
ଏବେ ବି ଆମର ସମସ୍ୟା ଅଛି। ମୁଁ କେତେ ଥର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛି, ଆମର ସେଠି ବି ଲେଖିଛି, ଏଇଠୁ ଆମର ବିଧାନସଭାର ଟିମ୍ ବି କେତେ ଥର ଆସିଛି କି ଗୋଟେ ଅପସନାଲ୍ ସବଜେକ୍ଟ କରାଯାଉ। ମୁଁ ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀଜୀକୁ ଧନ୍ୟବାଦ କରିବି କି ସେ କେନ୍ଦ୍ର ଯେଉଁ ଶିକ୍ଷାନୀତି ଆଣିଛନ୍ତି, ସେଠି ଆମକୁ ବେନିଫିଟ୍ ଏଥର ମିଳିବ। ଆମର ପୁଅମାନେ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁନାହାନ୍ତି। ମୁଁ ନିଜେ ମୁଁ ଓଡ଼ିଆ କହିପାରେ, ପଢ଼ିପାରେ, ଲେଖିପାରେନି।
ଆପଣ କ'ଣ କରିପାରନ୍ତି?
ପ୍ରାକ୍ଟିସ୍ ନାହିଁ, ସ୍କୁଲ ନାହିଁ, ଯେଉଁଟା ଆମେ ଚାହିଁଲେ କରିପାରିବେ, ଲେକିନ ଆଜିକାଲି ଦୁନିଆରେ କାମ ଚଲିଲା ମାନେ ଚାଲିଲା, ଆଉ କ'ଣ ଅଛି?
କିନ୍ତୁ ଚାହିଁଲେ ତ କରିପାରିବେ।
ମୋର ନିବେଦନ ଦୁଇ ସରକାରକୁ, ଆପସି ପରସ୍ପର ସମ୍ବନ୍ଧ କରି କରି ଓଡ଼ିଆ କେମିତି ବଞ୍ଚି ରହିବ ତାର ଚିନ୍ତା କରିବା କଥା।
ଏଇ ପଡ଼କାଷ୍ଟରେ କିଛି ଦିନ ତଳେ ଆମେ ଭେଟିଥିଲୁ ପୂର୍ବତନ ରାଜ୍ୟପାଳ, ବରିଷ୍ଠ ଦିଗ୍ଗଜ ନେତା ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ 91 ବର୍ଷ ବୟସରେ। ସେ କହୁଥିଲେ ଯେ ଆନ୍ଧ୍ରରୁ ଯେତେବେଳେ ଯାଇକି ଛତିଶଗଡ଼ର ରାଜ୍ୟପାଳ ହେଲେ କେମିତି ସେଠି ଲୋକଙ୍କର ଭଲ ପାଇବା ମିଳୁଥିଲା ଏବଂ ଯେତେବେଳେ ଫେରିଲେ କେମିତି ମାନେ ଲୋକ ଲୋତକପୂର୍ଣ୍ଣ ନୟନରେ ତାଙ୍କୁ ବିଦାୟ ଦେଇଥିଲେ। ଯେତେବେଳେ ଜଣେ ଓଡ଼ିଆ, ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ରାଜ୍ୟର ରାଜ୍ୟପାଳ ଅଛନ୍ତି ଛତିଶଗଡ଼ର, ଜଣେ ଓଡ଼ିଆ ଦେଶର ରାଷ୍ଟ୍ରପତି ଅଛନ୍ତି, ଗର୍ବ ଲାଗୁଥିବ। ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଫେରି ଆସିଲେ ବା ତାଙ୍କ କାର୍ଯ୍ୟକାଳ ସରିଲା, ଗୋଟେ ଚରମ ଦୁଃଖ ଆସିଥିଲା କି ଯେ ଓଡ଼ିଆ ରାଜ୍ୟପାଳ ଭାବରେ ଆମେ ଗର୍ବ କରୁଥିଲୁ।
ନିଶ୍ଚୟ। ଶୁଣନ୍ତୁ, ମୁଁ ତ ତାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ। ଆଉ ମୁଁ ଏଇଟା ସଂକୋଚ ନାହିଁ, ସେ ଯଦି ସେଠି ରାଜ୍ୟପାଳ ନ ହେଇଥାନ୍ତେ ମୁଁ ଟିକେଟ୍ ବି ନ ପାଇଥାନ୍ତେ। ସେଠି ଥିବା ଯୋଗ୍ୟରୁ ଏତେ ଲୋକ ଓଡ଼ିଆ କି ଜଣେ ପେଟ୍ରନ୍ ହିସାବରେ, ଜଣେ ବାପା ହିସାବରେ, ଜଣେ ଫାଦର ହିସାବରେ ଷ୍ଟେପ୍ ନେବା, କାହାକୁ କନଭିନ୍ସ କରିବା ବହୁତ ବଡ଼ କଥା।
କ୍ଷମତା ଆପଣଙ୍କ ପାଖରେ ଅଛି, ସରକାର ଆପଣଙ୍କ ଦଳର। ଓଡ଼ିଆ ସମାଜର ଉନ୍ନତି ପାଇଁ ବିଧାୟକ ଭାବେ ଜିତିଲା ପରେ ଆପଣ କ'ଣ କରିଛନ୍ତି?
ରିକ୍ସାବାଲା ଭାବୁଥିଲା କି ମୋ ପୁଅ ରିକ୍ସା ଚଲେଇବ, ଏବେ ରିକ୍ସାବାଲା ଭାବୁଛି ମୋ ପୁଅ ଇଞ୍ଜିନିୟର ହେବ।
ତ ଏଥିରେ ପୁରନ୍ଦର ମିଶ୍ରଙ୍କର କ'ଣ ଭୂମିକା ରହିଲା?
ରହିବ, ସବୁକୁ କନଭିନ୍ସ କରିବାର ଅଛି। ଦେଖନ୍ତୁ, କିଏ କ'ଣ କରିଲା, ଆମେ ଗୋଟେ ସମୁଦ୍ରରେ ପହଁରିବାର ଅଛି, ଜଣେ ଗଲେ ଦୁସରା ଯାଏ, ନହେଲେ ଏକିଆ କିଏ ଯାଏନି। ତ ଯଦି ମୁଁ ଗଲି ଲୋକେ ଆସିବେ। ଏବେ ଆମର ଇଲେକ୍ସନ୍ ହେବ, ଲୋକାଲ ବଡ଼ିର, ଲୋକାଲ ସରକାର ହେବ, ନଗରପାଳିକା ହେବ, ନଗର ପଞ୍ଚାୟତ ନିଶ୍ଚୟ କରିବୁ।
ଆଉ କିଛି ଓଡ଼ିଆଙ୍କୁ ତିଆରି କରୁଛନ୍ତି ଏମିତି?
ଆସନ୍ତା ସମୟରେ ବି ଆମେ ଗୋଟିଏ MLA ଅଛୁ, ଆସିବା ବେଳେ ଆମେ କମ୍ ସେ କମ୍ 5ଟା MLA ଛତିଶଗଡ଼ରେ କରିବୁ।
ଏ ତ ବିଧାନସଭାରେ ଆପଣଙ୍କ ଗ୍ରହଣୀୟତା କେମିତି, ଯେହେତୁ ଜଣେ ଓଡ଼ିଆ MLA ଆଉ ସମସ୍ତେ ହିନ୍ଦୀ ଭାଷାଭାଷୀ ବା ସମସ୍ତେ ଛତିଶଗଡ଼ର?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ପରେ, ମୁଁ ହିନ୍ଦୀ ଜାଗା ଗଲେ ହିନ୍ଦୀରେ ଭାଷଣ ଦିଏ, ଛତିଶଗଡ଼ି ଜାଗା ଗଲେ ଛତିଶଗଡ଼ କହେ, ମୋତେ ସବେ ମାନନ୍ତି ଆମର ଲୋକ।
65 ଏଜ୍ ବୋଲି କହୁଛନ୍ତି ଆପଣ, କିନ୍ତୁ ଲାଗୁନାହାନ୍ତି। ତ ଏହାର ରାଜ କ'ଣ ଯେ ଚମକୁଛନ୍ତି ଏବେ ବି? ମାନେ ଖୁସିରେ ରହିଲେ ବୟସ ଜଣା ପଡ଼େନି କି?
ମୁଁ ଆପଣଙ୍କୁ କହିବି, ମୁଁ 7ଟାରେ ଉଠେ, 7ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରେ। ରାୟପୁରରେ ମୋର 22ଟା ୱାର୍ଡ଼ ଅଛି, ସବୁଦିନ ଗୋଟେ ୱାର୍ଡ଼କୁ ଯାଏ, ଲୋକଙ୍କୁ ଭେଟେ, ତା ସାଙ୍ଗେ ଚା ପିଇବି, ଗପ କରିବି, କ'ଣ ସମସ୍ୟା ବୁଝିବି। କାମ କେତେ ହେବ ସେଟା ଗ୍ୟାରେଣ୍ଟି ନାହିଁ, କାମ ଲାଗି ନିଶ୍ଚୟ ହେବ। ପ୍ଲାନ୍ କରିବି, ଲୋକଙ୍କୁ ଲାଗେ ପୁରନ୍ଦର ଆମର ଭାଇ, ପୁରନ୍ଦର ଆମର କାକା, ପୁରନ୍ଦର ଆମର ଘର ଲୋକ। ମୁଁ କେବେ PA ରଖିନି, ମୁଁ ଏ ଫୋନ୍ ଉଠାଏ। ରାତିରେ 2ଟା ବେଳେ ବି ମୁଁ ଫୋନ୍ ଉଠାଏ। କେତେ
ତ ଏଇଟା ତ ଗୋଟେ ନେତାର କର୍ତ୍ତବ୍ୟ, ଜଣେ ନେତାଙ୍କର କର୍ତ୍ତବ୍ୟ।
ଯଦି ଆପଣ ରାଜନୀତି କରୁଛନ୍ତି, ଜନସେବା ଯଦି କରିବାକୁ ଇଚ୍ଛା ଆପଣଙ୍କର, ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ମୁଁ ବସେ ଜଗନ୍ନାଥ ମନ୍ଦିରରେ, ଅଫିସ ମୁଁ ଅଛି। ମୁଁ ତାକୁ ଇଲେକ୍ସନ୍ ବେଳେ ବି କହିଥିଲି, मेरे पास आओगे दो फायदा है, दूसरे को वोट दोगे एक फायदा है। बोले कैसे? बोले मेरे पास आओ, मेरे से मिलोगे, तुम्हारा काम होगा और जगन्नाथ जी का दर्शन भी होगा, आप पुण्य मिलेगा आपको। ତ ଲୋକେ କନଭିନ୍ସ ହେଲେ ଆଉ ସେଇଟା ହେଉଛି। ମୁଁ ଆପଣଙ୍କର ଓଡ଼ିଶା ଚୁନାବରେ 16ଟା ବିଧାନସଭା କଲି, 9ଟା ଲୋକସଭାକୁ ଯାଇଛି। ଯେଉଁ ଜାଗା ବି ମୁଁ ଯାଇଛି, କେଉଁ ଜାଗାରେ ହାରି ନାହାନ୍ତି।
ତ ବିଧାୟକ ହେଲା ପରେ ଆଉ ପ୍ରାକ୍ଟିସ୍ କରୁଛନ୍ତି ନା ଛାଡ଼ି ଦେଇଛନ୍ତି?
ନାଇଁ, ମୁଁ ତା ଆଗରୁ ଛାଡ଼ି ଦେଇଛି। ମୁଁ ଯେଉଁଦିନ 60 ବର୍ଷ ହେଲା ଛାଡ଼ିଦେଲି ପ୍ରାକ୍ଟିସ୍।
ମୋତେ ସତ କଥା କୁହନ୍ତୁ, ଘରେ ଆପଣଙ୍କ ପତ୍ନୀଙ୍କ ସହିତ, ସହଧର୍ମିଣୀଙ୍କ ସହିତ, ପିଲାମାନଙ୍କ ସହିତ କୋଉ ଭାଷାରେ କଥା ହୁଅନ୍ତି?
ମୁଁ ଓଡ଼ିଆରେ କଥା।
ଓଡ଼ିଆରେ ସମସ୍ତେ?
ମୁଁ ତ ଯିଏ ଦିଲ୍ଲୀରେ ବି ମୁଁ ଯାହାକୁ ମିଶେ ତାକୁ ଓଡ଼ିଆରେ କହେ। ଆଉ ସବୁବେଳେ ମୁଁ ଭାଷଣରେ କହେ କି ଘରେ ଓଡ଼ିଆ କହିଲେ ପିଲାମାନେ ଓଡ଼ିଆ କହିପାରିବେ, ବୁଝିପାରିବେ। ଆପଣ ନ କହିଲେ କ'ଣ ଅଛି? ମୁଁ ଆଜି କହୁଥିଲି ନା କି ଆମର ଓଡ଼ିଆ ଯଦି ହିନ୍ଦୀ କହିବେ।
ରାଗିଯିବେ ତାହେଲେ ହିନ୍ଦୀ କହନ୍ତି।
କାହିଁ ହିନ୍ଦୀ? ଓଡ଼ିଆରେ ରାଗ ନା, କାହିଁ ଓଡ଼ିଆ ମନା କରିଛି କି ରାଗିବାକୁ?
କ'ଣ ଖାଇବା ପାଇଁ ଭଲ ପାଆନ୍ତି ଆପଣ?
ଦେଖନ୍ତୁ, ମୁଁ ଉଷୁନା ଭାତ, ଗରମ ଗରମ ଡାଲି ଆଉ ଟମାଟର ଚିଟକା।
ଓକିଲାତି କାମରେ, ଜଗନ୍ନାଥଙ୍କ ମନ୍ଦିର କାମରେ, ରାଜନୀତି କାମରେ ଯେତେବେଳେ ମ୍ୟାକ୍ସିମମ୍ ସମୟ ବାହାରେ ରହିବା ପାଇଁ ପଡ଼ୁଥିବ, ଘରେ ପତ୍ନୀଙ୍କର କମ୍ପ୍ଲେନ୍ ଆସେ କି ନାହିଁ ଯେ ପରିବାରକୁ ସମୟ ଦେଉନ?
ମୁଁ 1 ତାରିଖ ଜଗନ୍ନାଥଜୀଙ୍କ କାମରେ ପୁରା ଦିନ ରହେ। ତାଙ୍କର ହୁଣ୍ଡି ଖୋଲିବା, ପଇସା ଗଣିବା, ବ୍ୟାଙ୍କରେ ଜମା କରିବା, ସେଇଟା ରହିକରି କରାଏ। 2 ତାରିଖ ମୁଁ ଆସେ ମୋର ପୁରୁଣା ବିଧାନସଭା ବସନା, ସେଠି ଆସେ, ଯିଏ କାମ ତାର କରେ। 3 ତାରିଖ ମୁଁ ଯାଏ ବରଗଡ଼ ବୈଷ୍ଣୋଦେବୀ ମନ୍ଦିର ଅଛି ତା ଦର୍ଶନ ପାଇଁ, ଆଉ କୁମନାରେ ବୈଷ୍ଣୋଦେବୀ ମନ୍ଦିର ଅଛି, ସେଠିରେ ମୁଁ ଟ୍ରଷ୍ଟି ମେମ୍ବର, ସେଠି ଯାଏ। 4 ତାରିଖ ମୁଁ ପତ୍ନୀକୁ ଦିଏ। 5 ତାରିଖ ରାୟପୁରରେ ଆମର ଯେଉଁ ଜିଲ୍ଲା କାର୍ଯ୍ୟାଳୟ ବିଜେପି ସେଠି ମୋ ସେ ଲୋକ ଆସନ୍ତି। ଏଇଟା 5 ତାରିଖ ହେଲା। 6 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମୁଁ ସବୁ ୱାର୍ଡ଼ରେ, 22ଟା ୱାର୍ଡ଼ରେ ସବୁଦିନ ଗୋଟେ ଗୋଟେ ୱାର୍ଡ଼ ଯାଇ ଏହି ହିସାବରେ ଦେଇଛି। ତାପରେ ମୁଁ ଅଛି ସକାଳେ 10ଟା ପର୍ଯ୍ୟନ୍ତ ଘରେ ଅଛି, ସନ୍ଧ୍ୟାରେ ଘରେ ଅଛନ୍ତି। ଆଉ ରିଟାୟାରମେଣ୍ଟ ଏଜ୍ରେ ସବୁଠୁ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛି ଆପଣଙ୍କର ୱାଇଫ୍। ପିଲା ସେଥିପାଇଁ ଅଲଗା ଏଜ୍ର ଡିଫରେନ୍ସ ଥିବ, ଆପଣଙ୍କ କଥା ସେ ନ ବୁଝୁଥିବ, ତାର କଥା ଆପଣ ନ ବୁଝୁଥିବେ, ସେଥିପାଇଁ ଆଉ କିଏ ଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ଆମ ଇଣ୍ଡିଆନ ଫ୍ୟାମିଲିରେ କୁହା ହୁଏ ଯେ ଟିକେ ତୁ ତୁ ମେ ମେ କଳି ଝଗଡ଼ା ନହେଲେ ବଣ୍ଡିଙ୍ଗଟା, ପ୍ରେମଟା ବଢେ।
ନାଇଁ, ଆପଣ ଆପଣ ତରକାରୀ କଲେ ଆପଣ ଲଙ୍କା ନ ଦିଅନ୍ତୁ, ଭଲ ଲାଗିବ?
ଆପଣଙ୍କ ଘରେ କେବେ ହୁଏନି କଳି ଝଗଡ଼ା?
ଲୁଣ ନ ଦେଲେ ଭଲ ଲାଗିବ? ସେଟା ତ ନିଶ୍ଚିତ ଦରକାର। ଯଦି ଆପଣ ତୁ ତୁ ମେ ମେ ନହେଲେ ଲାଇଫର ମିଠାସ ରହିବ ନାହିଁ।
ତ କିଏ କାହାକୁ ମନାନ୍ତି, ଆପଣ ମ୍ୟାଡମକୁ ନା ମ୍ୟାଡମ ଆପଣଙ୍କୁ?
କିଏ କାହାକୁ ମନେଇବା ଦରକାର, ନିଜ ନିଜ ଟାଇମ୍ ଲାଗରେ ଖାଇଦିଅନ୍ତି। ମୋର ଗୋଟେ କହିବା କଥା କି ଯଦି ହଜବେଣ୍ଡ କିଛି କହୁଛି, ୱାଇଫକୁ ଚୁପ୍ ରହିବା କଥା। ୱାଇଫ ଯଦି କିଛି କହୁଛି, ହଜବେଣ୍ଡକୁ। ଏଇଟା ଗୋଟେ ଗୁରୁ ମନ୍ତ୍ର। ଯଦି ଜବାବ କିଏ ନ ଦେବ, କେବେ ଘରେ ଝଗଡ଼ା ହେବନି।
ଜୀବନରେ ଯେତିକି ବାଟ ଆସିଛନ୍ତି, ଯାହା ସଫଳତା ମିଳିଛି, ଯେତେ ସଂଘର୍ଷ କରିଛନ୍ତି, ଆଉ କ'ଣ ଅବଶୋଷ ରହିଯାଇଛି?
କିଛି ନାହିଁ। ସମାଜକୁ ଠିକଠାକ କରିବାର ଅଛି, ବିଧାନସଭାକୁ ଠିକଠାକ କରିବାର ଅଛି, ରାଜ୍ୟକୁ ଠିକଠାକ କରିବାର ଅଛି। ଯାହା ହୋଇପାରିବ ଦେଶକୁ ସହଯୋଗ କରି, ମୋଦିଜୀଙ୍କର ହାତକୁ ମଜବୁତ କରି କରି, ସନାତନକୁ ଆଗେ ବଢ଼େଇ କରି, ହିନ୍ଦୁ ସମାଜକୁ ଆଗେ ବଢ଼େଇ କରି, ତାଙ୍କୁ ବିଶ୍ୱଗୁରୁ ବନାଇବା ରାସ୍ତାରେ ଆମେ ତାଙ୍କ ରାସ୍ତାକୁ ପ୍ରଶସ୍ତ କରିବା, ତାହେଲେ ଭାରତ ବିଶ୍ୱମିତ୍ର ହୋଇପାରିବ।
କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ କଥାବାର୍ତ୍ତା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଯେ ପ୍ରଥମ ଥର ପାଇଁ ଜଣେ ବାହାର ରାଜ୍ୟର ବିଧାୟକ ଆଉ ପ୍ରଥମ ଓଡିଆ ବିଧାୟକ ଯେ ବାହାର ରାଜ୍ୟରେ ବିଧାନସଭା ନିର୍ବାଚନ ଜିତିଛନ୍ତି।
ଆମେ ବାହାର ରାଜ୍ୟରେ ନାହିଁ। ଆମର ଓଡ଼ିଶା ଆମକୁ ଛାଡ଼ି ଆସିଲା। ଆମେ ବିଚ୍ଛିନ୍ନ ଅଞ୍ଚଳର ଓଡିଆ।
ଠିକ ଅଛି। କିନ୍ତୁ ପରିଚୟ ତ ଛତିଶଗଡ଼ର ବିଧାୟକ।
ମୁଁ କହିଲି ଆପଣଙ୍କୁ ଆଜି କି ଆମେ ଛତିଶଗଡ଼ିଆ ଓଡିଆ। ସବସେ ବଢିଆ।
ଓକେ, ଛତିଶଗଡ଼ିଆ ଓଡ଼ିଆଙ୍କୁ ପାଇ ଆମେ ବହୁତ ଖୁସି ଅଛୁ ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓଡ଼ିଆଙ୍କର ସେବା କରୁଥାନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ତାଙ୍କର ସେବା କରିବାର ସୁଯୋଗ ମିଳୁଥାଉ। ଓଡ଼ିଶାର, ଛତିଶଗଡ଼ର, ଭାରତର ସେବା କରିବା ପାଇଁ ଆପଣ ଶକ୍ତି ସାମର୍ଥ୍ୟ ମଧ୍ୟ ପାଆନ୍ତୁ। ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।
Thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.